ନାଁଟା ତାର ଦୂର। ଭଗବାନ ରାମଙ୍କୁ ରାବଣକୁ ମାରିବା ସହଜ ହେଇଥିବ, କାରଣ ରାବଣର 10ଟା ମୁଣ୍ଡ ଥିଲା ଆଉ ସବୁ ଦେଖାଯାଉଥିଲା। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ରହିଛି, ତାର କେତେ ମୁଣ୍ଡ ଅଛି କେହି ଦେଖିପାରିବେ ନାହିଁ। କିନ୍ତୁ ଯେବେ ମୁହଁ ଖୋଲିବ, ଗରିବଙ୍କୁ ଖାଇବ ନିଶ୍ଚୟ। ଗରିବମାନେ ଏ ବ୍ୟବସ୍ଥା ରୂପକ ରାବଣ ପାଖକୁ ଆସିବେ ନିଶ୍ଚୟ। ଏସବୁ କହିବାର କାରଣ, ଦୂରର ଦୁଃଖ ଆପଣ କିଛି କରିପାରନ୍ତି ବା ନାହିଁ, କିନ୍ତୁ ମନୁଷ୍ୟତା ପାଇଁ ଶୁଣିବା ନିହାତି ଦରକାର। ଆର୍ଟିଫିସିଆଲ ଯୁଗରେ ମୌଳିକ ସୁବିଧା ପାଇଁ ଜଣେ ବ୍ୟକ୍ତି ସରୁନଥିବା ହଇରାଣ ହେବା ଓ ନିଜର ପେଟ ପୋଷିବା ପାଇଁ ଭତ୍ତା କାଗଜ ସାହୁକାର ପାଖରେ ବନ୍ଧା ରଖିବା, ଆପଣ ମୋ ଭଳି ଆଧୁନିକ କହୁଥିବା ଲୋକଙ୍କୁ ପ୍ରଶ୍ନ କରୁଛି ନିଶ୍ଚିତ। ଦିନକୁ 200 ଟଙ୍କା ଖର୍ଚ୍ଚ କରୁଥିବା ଓ ଫୋନରେ କଥା ହେଇ ସିଗାରେଟ ଟାଣୁଥିବା ଲୋକଙ୍କୁ ପ୍ରଶ୍ନ କରୁଛି କି? ଆସନ୍ତୁ ଜାଣିବା ନିଶ୍ଚୟ ଦୂର ବିଷୟରେ। ଏ କାହାଣୀଟିକୁ ଆପଣ ଏଇଥିପାଇଁ ଶୁଣନ୍ତୁ ବା ବୁଝନ୍ତୁ ନାହିଁ କି ଏ ଗୋଟେ ଦୂରର କାହାଣୀ। ଏ କାହାଣୀ ଆପଣଙ୍କୁ ସବୁଠି ମିଳିବ। କେବଳ କଥା ହେଉଛି, ଆମେ କଣ କରିପାରିବା? ଆମେ ଯେତେବେଳେ ସମାଜରେ ବଡ଼ ହେଉଛନ୍ତି, ସମାଜଠୁ ବହୁତ ଜିନିଷ ନେଇଛନ୍ତି, କିନ୍ତୁ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଲେ, କେବଳ ନିଜ କଥା ଭାବିଲେ, ସମାଜଠୁ ନେଇଥିବା ସାହାଯ୍ୟ ଭୁଲିଗଲେ। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ମନେ ପକେଇ ଦଉଛି। ଅତି ଛୋଟ ସାହାଯ୍ୟ ଟିକେ ହୁଏତ ଆପଣ ଭୁଲି ଯାଇଥିବେ। ଖରାରେ ଏକୁଟିଆ ଚାଲିକି ଆସିଲା ବେଳେ କିଏ ଜଣେ ଗା ଭାଇ ଆଣି ଘରେ ଛାଡି ଯାଇଥିଲା। ଖରା ସାଇକେଲ ଚଳାଇବା ବି କଷ୍ଟ। ଆସନ୍ତୁ ଆଗକୁ ଯିବା। ମୁଇଁ ଆମର ଗାଁ ପାଖର ଗୋଟେ ତେଲ ମିଲ୍ କାମ କରୁଥିଲି। ମାଲିକ ଆମକୁ ଦିନକୁ 250 ଲେଖାନ୍ ମଜୁରୀ ଦେଉଥିଲା। ହେଲେ ଗଲା 2 ମାସ ତଳେ ମୁଇଁ କାମ କଲା ବେଲକେ ଗୁଟେ ଲୁହା କଟା ମୋର୍ ଗୁଡେ ଲାଗିଗଲା। ବିଙ୍କା ଡାକ୍ତରଖାନାକେ ଗଲି, ହେଲେ ଘା ନାଇଁ ଛାଡଲା। ଟିକେ ଟିକେ କରି ଆଠୁ ତକ ଘା ଚହଟି ଗଲାନ। ମୋର୍ ଇ ଅବସ୍ଥା ଦେଖ କରି ଆମର ଗାଁ ଲୁକେ ଗାନେ ପଇସା ଠୁଲେଇ କରି ବୁର୍ଲା ଡାକ୍ତରଖାନାକେ ନେଲେ। ସେନେ ସାମଦିନ ରହେଲି, ହେଲେ ଖାଲି ଡ୍ରେସି କରି କରି ଛାଡ଼ିଦେଲା। ଗୋଡ଼ କାଟବାକେ ପଡ଼ିବା କହୁଛନ। ଆମେ ଯେ ଖଟଲେ ଯାଇ ଖାଉଛୁ। ମୋର୍ ଇ ଗୁଡ଼ର ଲାଗି ପଇସା କିନ୍ତୁ ଆମୁ ବିଜୁ କାର୍ଡ ଅଛେ, ହେଲେ ହେଟା କାଇଁ କାମ ଆଇସି ଯେ ଆମେ ତ ନାଇଁ ଜାନି ପାରବାର୍। ଯାହା ବି ହେଉ ଆମକୁ ଟିକେ ଭଲ କରି ଦେଉ। ଏହା ଥିଲା ନିଜ ଗୋଡ଼ର ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଜଣେ 65 ବର୍ଷିୟା ବୃଦ୍ଧା ଦୂର ମିର୍ଦ୍ଧାଙ୍କ ବ୍ୟାକୁଳ ନିବେଦନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଙ୍ଗିଜୁବା ପଞ୍ଚାୟତ ସଦର ମହକୁମାର ରହନ୍ତି ବୃଦ୍ଧା ଦୂର ମିର୍ଦ୍ଧା। ସାଙ୍ଗରେ 70 ବର୍ଷୀୟ ସ୍ୱାମୀ ଗୋବର୍ଦ୍ଧନ ମିର୍ଦ୍ଧ ଏବଂ 90 ବର୍ଷୀୟା ଶାଶୁ ନିଶା। ଏକ ଭଙ୍ଗା ଦଦରା ଘରେ ଏମାନେ ସମସ୍ତେ ପଡ଼ି ରହିଛନ୍ତି। ଏପଟେ ଆର୍ଥିକ ଅନଟନରେ ବୁଡ଼ି ରହିଥିବା ପରିବାର ପାଇଁ ବୟସର ସାୟାହ୍ନରେ ଅଣ୍ଟା ଭିଡ଼ିଥିବା ବୃଦ୍ଧ ଗୋବର୍ଦ୍ଧନ ବିଲରେ ଘାସ କାଟି ମିଳୁଥିବା କିଛି ଟଙ୍କାରେ ରୋଗିଣା ସ୍ତ୍ରୀ ଓ ବୃଦ୍ଧା ମା ନିଶାଙ୍କ ମୁହଁକୁ ମୁଠାଏ ଅନ୍ନ ଯୋଗାଡ଼ କରୁଥିଲେ। କିଛିଦିନ ତଳେ ଘାସ କାଟୁଥିବା ବେଳେ ଡାହାଣ ହାତ ମୁଖ୍ୟ ଆଙ୍ଗୁଠି ହାଡ଼ ଦାରେ କଟିଯିବା ଦ୍ୱାରା ସେ ବି କାମ କରିବାକୁ ପଡ଼ିଛନ୍ତି। ବର୍ତ୍ତମାନ ଅକ୍ଷମ ହୋଇ ମୁଣ୍ଡ ଫଟା ଖରାରେ ଏହି ପରିବାର କିପରି ପେଟକୁ ମୁଠାଏ ଅନ୍ନ ଯୋଗାଡ଼ କରୁଥିବେ, ସ୍ପଷ୍ଟ ଅନୁମେୟ। ଦୂରକୁ ଭଲ କରିବା ପାଇଁ ଗୋବର୍ଦ୍ଧନ ଏବେ ବାର ଦୁଆର ହେଉଛନ୍ତି। ଦୂର ମିର୍ଦ୍ଧାଙ୍କ ନାମରେ FPS ID number 2901 ଜିଠବତିଶରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଛି। କିନ୍ତୁ ଏହି କାର୍ଡର ବ୍ୟବହାର କିପରି କରାଯିବ ସେମାନେ ଜାଣିନାହାନ୍ତି। ଫଳରେ କାର୍ଡ ଥାଇ ସୁଦ୍ଧା ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସତ୍ତ୍ୱେ ଏହି ପରିବାର ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୂର ପାଇଁ ସ୍ୱାସ୍ଥ୍ୟସେବା ବହୁ ଦୂର ବୋଲି ଚର୍ଚ୍ଚା। ପ୍ରକାଶ ଯେ 2 ମାସ ପୂର୍ବେ ଦୂର ନିକଟରେ ଥିବା ଏକ ମିଲ୍ରେ କାମ କରୁଥିବା ବେଳେ ଗୋଡ଼ରେ ଏକ କଣ୍ଟା ଫୁଟି ଯାଇଥିଲା। କଣ୍ଟା ଫୁଟା ଘା ଏତେ ଗୁରୁତର ହେଲା ଯେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପରେ ମଧ୍ୟ କାଟୁ କଲା ନାହିଁ। ଏହି ଗରିବ ପରିବାରର ଏଭଳି ଅବସ୍ଥା ଦେଖ ଗ୍ରାମର କିଛି ସ୍ୱେଚ୍ଛାସେବୀ ଗାଁରୁ କିଛି ଅର୍ଥ ସଂଗ୍ରହ କରି ବୁର୍ଲା ଡାକ୍ତରଖାନା ନେଲେ। କିନ୍ତୁ ସେଠାରେ କେବଳ ଡ୍ରେସି ଛଡ଼ା ଅନ୍ୟ କିଛି ଚିକିତ୍ସା ସୁବିଧା ନ ମିଳିବା ଫଳରେ ଶେଷରେ ବାଧ୍ୟ ହୋଇ ଘରକୁ ଫେରିଆସିଲେ। ପରିବାର ମୁଖ୍ୟ ଦୂରନାରେ 2901,15,10,243 ନମ୍ବରରେ ଏକ ରେସନ କାର୍ଡ ରହିଛି। କାର୍ଡରେ ମାସକୁ ମିଳୁଥିଲା 10 କେଜି ଚାଉଳ। ହେଲେ ଆର୍ଥିକ ଅନାଟନ ଫଳରେ କାର୍ଡଟି ବନ୍ଧା ପଡ଼ିଥିଲା ସାହୁକାର ପାଖରେ। କିନ୍ତୁ ପରିବାରର ଏଭଳି ଅବସ୍ଥା ଦେଖ ସାହୁକାର ଦୟାରେ କାଉଟି ଫେରାଇ ଦେଇଛି ଏହି ପରିବାରକୁ। ଅପରପକ୍ଷରେ ବର୍ଷେ ହେଲା 3 ଜଣଙ୍କ ମାସିକ ଭତ୍ତା କାର୍ଡ ବନ୍ଧ ପଡ଼ିଛି ସାହୁକାର ପାଖରେ। ସେମାନଙ୍କ କହିବା ଅନୁସାରେ ଦୂର ମିଧାଙ୍କ କାର୍ଡ 4000 ଟଙ୍କାରେ ବନ୍ଧା ପଡ଼ିଥିବା ବେଳ ଗୋବର୍ଦ୍ଧନଙ୍କ କାର୍ଡ 5000 ଟଙ୍କାରେ ଓ ନିଶା ମିଧାଙ୍କ କାର୍ଡ 5000 ଟଙ୍କାରେ ବର୍ଷେ ହେଲା ସାହୁକାର ପାଖରେ ବନ୍ଧା ପଡ଼ିଛି। କାର୍ଡ ବନ୍ଧା କରି ଏମାନେ ପୂର୍ବରୁ କରିଥିବା 40,000 ଟଙ୍କା ଗୋଷ୍ଠୀ ଋଣ ପରିଶୋଧ କରିଛନ୍ତି। ତେବେ ଦୂରଙ୍କ ଚିକିତ୍ସା ପାଇଁ ସାରା ପରିବାର ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡ ବିଶ୍ୱରଞ୍ଜନ ପତିଙ୍କୁ ଯୋଗାଯୋଗ କରାଯିବାରେ ସେ କହିଛନ୍ତି, ଏହି ପରିବାର ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଛି। ସେମାନେ ନିଶ୍ଚିତ ପକ୍ଷେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସ୍ୱାସ୍ଥ୍ୟ ସେବା ପାଇବେ। ଏପରିକି ଆବଶ୍ୟକ ହେଲେ ସେମାନଙ୍କୁ ଘରୋଇ ଡାକ୍ତରଖାନାଟେ ମଧ୍ୟ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯିବ। ଭତ୍ତା କାର୍ଡ ବନ୍ଧକ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଭତ୍ତା କାର୍ଡ ବନ୍ଧା ପଡ଼ିବା କଥା ନୁହେଁ। ଯଦି ଏହି ପରିବାରର 3ଟି କାର୍ଡ ବନ୍ଧା ପଡ଼ିଛି, ତାର ଆଇନତ ତଦନ୍ତ।